ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ଆରେ ଉଚ୍ଚ କଳାପଥର ମେଡିକାଲର ଉନ୍ନତିକରଣ ଆମର ଦାବି। ବାଙ୍କୀରେ ଶୀତଳ ଭଣ୍ଡାର ନିର୍ମାଣ ଆମର ଦାବି। ବାଙ୍କୀର ଯୋଉ 60ଟା ଆପଣମାନେ ଜାଣି ଦୁଃଖିତ ହେବେ, ଆପଣମାନେ ଜାଣି
ଏମ୍ସ ହସ୍ପିଟାଲ ଆଉ ଯାଉଛନ୍ତି ସମ୍ ହସ୍ପିଟାଲ। ହରିଓମ। ବାଙ୍କି ମାଟିର ମା ଯୋଉଦିନ ସକ୍ରିୟ ହୋଇଛି, ମା ଚର୍ଚ୍ଚିକା ଯୋଉଦିନ ଯାଉଛି, ବାଙ୍କି ମାଟି ସେ ରାଣୀ ଶୁକଦେଇ ମାଟି, ସେଇ ଦିନେ ନା ଦିନେ ଲଢ଼େଇ କରି ଆଜି ଦିନେ ନା ଦିନେ ଆପଣଙ୍କ ନ୍ୟାଯ୍ୟ ଦାବି ପାଇବ। କେତେ ଦିନ ପର୍ଯ୍ୟନ୍ତ ଏ ପ୍ରରୋଚନା, ଏ ପ୍ରବଞ୍ଚନା କରି
ସେମାନେ ଜନସାଧାରଣଙ୍କ କଷ୍ଟକୁ ଅନୁଭବ କରନ୍ତୁ। ଆମର ଚାଷୀ ଭାଇମାନେ ଏସବୁ ଯିବା ଆସିବା କରୁଛନ୍ତି। ତେଣୁକରି ଆମର ଗୋଟେ ମୁଖ୍ୟ ଦାବି ରହିଛି ଏବଂ ଦ୍ୱିତୀୟ ଦାବି ରହିଛି, ବାଙ୍କୀର ସବୁ ଜାଗାରେ ଆଜି ଏଠି ଆଜି ବି 60ଟା ଗାଁରେ ପାନୀୟ ଜଳର ସୁବିଧା ହେଇନାହିଁ। କେବଳ ପାନୀୟ ଜଳ ପ୍ରକଳ୍ପ ନାଁରେ, ବସୁଧା ଯୋଜନା ନାଁରେ ହରିଲୁଟ ହେଇଛି। ବାଲେଶ୍ୱର, କଟକ, ଭୁବନେଶ୍ୱର ଏବଂ ଦିଲ୍ଲୀରୁ କଣ୍ଟ୍ରାକ୍ଟର ଆସିକି 2009 ମସିହାରୁ 2026 ମସିହା ପର୍ଯ୍ୟନ୍ତ ବାଙ୍କୀକୁ ଲୁଟିଛନ୍ତି। ବାଙ୍କି ସେ ସେଇ ସମ୍ବାଦଟାକୁ ପରିବେଷଣ କରିଥିଲେ ଯେ 60ଟା ପରିବାର ପାଣି ପାଇଁ ତିଗିରିଆର ଜଣକ ଘରୁ, ତାଙ୍କ କୂଅରୁ ପାଣି ଆଣିକି 8 କିଲୋମିଟର ପାଣି ପାଇଁ ବହୁତ ସବୁ ଲୋକ ନିର୍ଭର କରନ୍ତି। ସାଧାରଣ ଚିକିତ୍ସା ପାଇଁ ଏବେର ବାଙ୍କି ଚିକିତ୍ସାଳୟର ଯାହା ଅବସ୍ଥା, ଆମକୁ କଟକ, ଭୁବନେଶ୍ୱର ନହେଲେ ଖୋର୍ଦ୍ଧା ମଧ୍ୟ ଯିବାକୁ ପଡୁଛି। କିନ୍ତୁ ଆପଣମାନେ ଦେଖିଥିବେ, ଯଦି ଆମର ବାଙ୍କିରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯୋଉ ରାସ୍ତା ହେଇଛି, ଆମକୁ ସେଠି ପହଞ୍ଚିବା ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଉଛି। ଯଦି ଗୋଟେ ଆମ୍ବୁଲାନ୍ସ କଟକକୁ ରେଫର କରାଯାଉଛି, ତାହେଲେ ଜଣେ ପେସେଣ୍ଟଙ୍କ ଅବସ୍ଥା କଣ ହଉଥିବ, ସେଇଟା ଆପଣମାନେ ଭାବି ନଥିବେ। ଯେତେବେଳେ ବିଧାୟକ ହଉ, ଜିଲ୍ଲାପାଳ ହଉ, ତହସିଲଦାର ହଉ, ଆମର ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ଫୋନ କରିଛି। ତାଙ୍କର ଯୋଉ ବ୍ୟବହାର ମୋ ପ୍ରତି ଥିଲା, ମୁଁ ଛାତ୍ର ରାଜନୀତିରୁ ଆସି ମୁଁ ଆଜି ସମାଜ ସେବାରେ ନିଜକୁ ନିୟୋଜିତ କରି ମୋ ପ୍ରତି ତାଙ୍କର ଯୋଉ ମନ୍ତବ୍ୟ ଥିଲା, ତା ଅଭିଳାଷା ରଖି ଏ ଜିନିଷ କରୁନାହୁଁ। ବର୍ତ୍ତମାନ ଆମେ ସମାଜ ସେବାରେ ନିଜକୁ ନିୟୋଜିତ ରଖି ଆମର ଦାବି ଯୋଉଟା ପ୍ରମୁଖ ଦାବି ରହିଛି ବାଙ୍କୀର, ତାକୁ ଆମେ କହୁଛୁ। ଏବଂ ଆପଣ ଦେଖିବେ, ଯୋଉ ଜନପ୍ରତିନିଧି ମାନେ ହୁଅନ୍ତୁ, ସେମାନେ ଏତେ ବର୍ଷ ବାଙ୍କିରେ ଶାସନ କରିଲା ପରେ ତାଙ୍କ ମଣିଷ ପଣିଆକୁ ଟିକେ ତାଙ୍କ ବିବେକ ବାଧା ଦଉନି। ସେମାନେ ଘରେ ଶୋଇଲା ବେଳେ ତାଙ୍କୁ କେବେ ବି ଚିନ୍ତା ହଉନି କଣ କରିଛନ୍ତି ସେ ବାଙ୍କି ପାଇଁ। ନା ଦେଇଛନ୍ତି ଗୋଟେ ଉଚ୍ଚ ଗୋଟେ ଗମନାଗମନର ସୁବିଧା, ନା ଦେଇଛନ୍ତି ଗୋଟେ ଭଲ ଶିକ୍ଷା ବ୍ୟବସ୍ଥା, ନା ଦେଇଛନ୍ତି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଦେଇଛନ୍ତି ଲୋକଙ୍କୁ ପିଇବା ପାଣି, ନା ଦେଇଛନ୍ତି କୃଷି ପାଇଁ ତାଙ୍କ ଚାଷ ଜମିକୁ ପାଣି। କେବଳ ନିର୍ବାଚନରେ ତାଙ୍କର ଅଭିଳାଷ ପୂରଣ କରିଛନ୍ତି, ଭୋଟ ଟାଇମରେ ଆସିକି ଆପଣମାନଙ୍କୁ ଭୋଟ ମାଗିଛନ୍ତି। ତେଣୁକରି ଆପଣମାନେ ଗୋଟେ ଦାୟିତ୍ୱବାନ ବାଙ୍କିର ନାଗରିକ ହିସାବରେ ଆପଣମାନେ ପ୍ରଶ୍ନ କରନ୍ତୁ ଆପଣମାନଙ୍କର।
ବାଙ୍କିର ମା ମାଉସୀ ମାନେ ଆମର ଉଚ୍ଚ
ଏବଂ ଗୋଟିଏ ଅନୁରୋଧ, ଆପଣମାନେ ଆପଣ ହକକୁ ପାଇବା ପାଇଁ ଲଢ଼େଇ ଜାରି ରଖନ୍ତୁ। ଜୟ ମା ଚର୍ଚ୍ଚିକା, ଜୟ ବାଙ୍କି।
ଆପଣମାନଙ୍କୁ ଅନୁରୋଧ, ଆପଣ ଦେଖନ୍ତୁ ଏ ବାଙ୍କି ମାଟି ମା, ମୁଁ ମୋର ପାଦ ତଳେ ପ୍ରଣାମ କରୁଛି ମାଟି ମାର। କେହି କେବେ କେଉଁ ରାଜନେତା ହୁଅନ୍ତୁ, କେଉଁ କୋଟିପତି ହୁଅନ୍ତୁ, କାହା ପାଖରେ ହାତ।
ହଉ, ଆମର କେହି ଜଳି ପଡ଼ିଗଲେ ତାଙ୍କ ପାଇଁ ବେଡର ବ୍ୟବସ୍ଥା ହଉ, ଗୋଟେ ବର୍ଣ୍ଣିଂ ୟୁନିଟ୍। ଟିକିଏ ବି ଶୁଣୁନାହାନ୍ତି ଆଙ୍କ କଥା, ନା ବିଧାୟକଙ୍କ କଥା ଶୁଣୁଛନ୍ତି, ନା ଉପଜିଲ୍ଲାପାଳଙ୍କ କଥା ଶୁଣୁଛନ୍ତି, ନା ଜିଲ୍ଲାପାଳଙ୍କ କଥା ଶୁଣୁଛନ୍ତି। ତେଣୁ ମୋର କହିବାର କଥା, ଏଇ ଯୋଉ ପ୍ରଶାସନିକ ଅଧିକାରୀମାନେ ନିଜର ମନମୁଖୀ କାର୍ଯ୍ୟକଳାପ ଏଠି ଚଲେଇ ଅଛନ୍ତି, ସେମାନେ କାହା ଦୟାରେ ଏସବୁ କରୁଛନ୍ତି? କଣ ସେମାନେ ଆପଣଙ୍କୁ ଖୁସି କରାଉଛନ୍ତି? କାହାକୁ ଆପଣମାନେ ଖୁସି କରୁଛନ୍ତି ବାଙ୍କିରେ? ତେଣୁକରି ବାଙ୍କି ଯୋଉ ଚାରିଟା ମୁଖ୍ୟ ସମସ୍ୟା ରହିଛି, ବାଙ୍କି ଚିକିତ୍ସାଳୟ ଆମର ମୁଖ୍ୟ ସମସ୍ୟା। ସେଠି ଡାକ୍ତର ଅଭାବ ହେଲା, ଆମର ନର୍ସିଂ ଷ୍ଟାଫ ନାହାନ୍ତି, ଟେକ୍ନିକାଲ ଯୋଉ ଦରକାର MRI ହେଲା, ECG ହେଲା, ଏକ୍ସରେ ହେଲା, ଯୋଜନା କୁଆଡ଼େ ଗଲା? କୋଟି କୋଟି ଟଙ୍କା ହରିଲୁଟ। ଯଦି ବାଙ୍କିରେ ଆପଣମାନେ ଏତେ ବର୍ଷ ଶାସନ କରି ବାଙ୍କି ଲୋକଙ୍କ ଭୋଟ ନେଇ ତାକୁ ଯଦି ପିଇବା ପାଣି ମୁନ୍ଦେ ଦେଇପାରିବନି, ଠିକ ତମ ମଣିଷ ପଣିଆ, ଠିକ ତମ ନେତାଗିରି, ଠିକ ତମେ ମଣିଷ ପଣିଆ ହେଇଛ। ତମ ମାନଙ୍କୁ ଲାଜ ଲାଗିବା କଥା। ତମେ ମାନେ ବାଙ୍କି ପାଇଁ କ'ଣ କରୁଛ? ତାପରେ ଆମେ ଆସିବା ବାଙ୍କୀର ଯୋଉ ଆମର ପାଣି ପଞ୍ଚାୟତ ହେଇଥିଲା, ସେ ମଧ୍ୟ ବନ୍ଦ ହେଇଯାଇଛି। ବାଙ୍କୀର ଆମର ଯୋଉ ଧାନ ଫସଲ ହଉ, ପରିବା ଫସଲ ହଉ, ଖରା ଦିନେ ଯୋଉ ଦାଳୁଅ ଧାନ ହଉଥିଲା, ତାକୁ ମଧ୍ୟ ପାଣି ମିଳୁନାହିଁ। ତେଣୁକରି ମାନେ ଆପଣଙ୍କୁ ଛଳନା କରି ଆପଣଙ୍କ ଭୋଟ ନେଇ ନିଜ ପରିବାରର ସଦସ୍ୟମାନଙ୍କୁ ଧନୀ କରାଇବାରେ ସାହାଯ୍ୟ କରିଛନ୍ତି ଏବଂ ବାଙ୍କିବାସୀଙ୍କୁ ପ୍ରତାରିତ କରିଛନ୍ତି। ତାଙ୍କୁ ଆଜି ଉଚିତ ଜବାବ ମାଗିବାର ସମୟ ଆସିଗଲା। ଆପଣମାନେ ତାଙ୍କୁ ପଚାରନ୍ତୁ, କଣ କରିଛନ୍ତି ସେ ବାଙ୍କି ପାଇଁ? ନା ଦେଇଛନ୍ତି ଗମନାଗମନର ସୁବିଧା, ନା ଦେଇଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା, ନା ଦେଇଛନ୍ତି ପିଇବାକୁ ପାଣି, ନା ଦେଇଛନ୍ତି ଚାଷ ପାଇଁ ଜଳ। ଗୋଟେ ସାଧାରଣ ବ୍ରିଜରେ ଗୋଟେ ମେଣ୍ଟେନାନ୍ସ ପାଇଁ ଆର ମାସ ଜୁଲାଇରୁ ଏ ମାସ ଜୁଲାଇ ହବାକୁ ବସିଲାଣି, ସାଧାରଣ ମେଣ୍ଟେନାନ୍ସ କାମ କରିପାରିଲେନି। କାହା ସର୍ତ୍ତରେ ତାଙ୍କୁ 4 କୋଟି ଟଙ୍କା ଦିଆଯାଇଛି? କାହା ଉପରେ ପ୍ରଶାସନିକ ଅଧିକାରୀମାନେ ଖୁସି କରୁଛନ୍ତି? ଆପଣମାନଙ୍କୁ ଲଜ୍ଜା ଲାଗିବା କଥା। ଆପଣମାନେ ଏଇ ଜନସାଧାରଣ ଆଗରେ ଆଣ୍ଠେଇ ପେଟେଇ, ତାଙ୍କ ଗୋଡ଼ ଧରି, ତାଙ୍କ ପାଦ ଧରି ଆପଣମାନେ ଭୋଟ ନେଉଛନ୍ତି ଏବଂ ତାଙ୍କ ପ୍ରତି ଛଳନା କରୁଛନ୍ତି। ଧିକ୍କାର।
ଓକେ, ରାହୁଲ ଗାନ୍ଧୀ।
ଏଇ ସବୁ ସମସ୍ୟାର ସମାଧାନ ପାଇଁ
ମହାତ୍ମା ଗାନ୍ଧୀ।
ଅନୁରୋଧ କରୁଛୁ, ଏଇ ଯୋଉ ଚାରି ଦାବି ରହିଛି, ତାକୁ ପୂରଣ କରନ୍ତୁ।
ପରଶୁରାମପୁର ପର୍ଯ୍ୟନ୍ତ ବ୍ୟାପିଛି। ଏ ଏତେ ବଡ଼ ମାର ଅଧିକାରିଣୀ ଆଜି ନିଜେ ତା ପଣତ କାନି ପତଉଛି କିଲେ ଚାଉଳ ନା ମା ଦବ। ଏ ବାଙ୍କି ମା ସବୁବେଳେ ଦେଇ ଆସିଛି। ଇଏ କାହାକୁ ହାତ ପତେଇବ ନାହିଁ। ଏହାର ନ୍ୟାଯ୍ୟ ଦାବି ନେଇ କରିବ ଯେ ମୋର ଦାବି ଅଛି, ମୋ ମା ମୋ ପିଲା କେମିତି ବଞ୍ଚିବେ, ଏ ବାଙ୍କି ମାଟି କେମିତି ସ୍ୱୟଂ ପୃଷ୍ଟ ହେବ। ଏଇ କେତେ କେତେ ଜଣ ଅଜୟ ବାବୁଙ୍କ ଭଳି ଏମିତି ଯେମିତି ଯୁବବନ୍ଧୁମାନେ ଏ ଯୋଉ ମା ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ଆପଣମାନେ ଆଶୀର୍ବାଦ
ଫୋପାଡ଼ି ଦଉଛନ୍ତି। ଗୋଟେ ସର୍ଭେରୁ ଜଣା ପଡ଼ିଛି, 30ରୁ 40% ପନିପରିବା ବାଙ୍କିରେ ଚାଷୀ ଭାଇମାନେ ନଷ୍ଟ କରିଦେଉଛନ୍ତି। ତେଣୁକରି ମୁଁ ଆଉ ଗୋଟିଏ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ବାଙ୍କିରେ ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରାଯାଉ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ଆମେ ମଧ୍ୟ ଆପଣମାନଙ୍କର ଏଇ ରାଜ୍ୟର ବାସିନ୍ଦା। ଆମେମାନେ କୋଉ ବି ଦଳର ହଉଥାଉ କାହିଁକି, ଆପଣ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ସେମାନଙ୍କର ଢେର ସାରା ଅଭିଜ୍ଞତା ଅଛି। ଆମେ ଏତେ ଗୁଡ଼ାଏ ନେତା, ଆମର ଏଇ ଜନସାଧାରଣ, ଏଇ ଯୋଉ ମା ମାନେ ପଛରେ ଦେଖୁଛନ୍ତି, ସେମାନେ ହଉଛନ୍ତି ଗୋଟେ ଗୋଟେ ଚର୍ଚ୍ଚିକା ମା। ଏତେ ଖରାରେ, ଦୁ ଦୁ ଖରାରେ ସେମାନେ ଆଜି ଏଇ ସଂଗ୍ରାମ ସଭାକୁ ସମର୍ଥନ କରିଛନ୍ତି। ତାଙ୍କର ଯୋଉ ଦାବିକୁ ନେଇ ଆସିଛନ୍ତି, ସେମାନଙ୍କୁ ଆମର ଯୋଉଟା ଚାଷୀ ଭାଇଙ୍କ ପାଇଁ ମୁଖ୍ୟ ସମସ୍ୟା ରହିଛି, ବାଙ୍କିରେ ଯେହେତୁ 60-70% ଲୋକ ଆମର କୃଷି ପନିପରିବା ଚାଷ କରନ୍ତି, ଦାଳୁଅ ଧାନ ବି ଚାଷ କରୁଛନ୍ତି। ତେଣୁକରି ପନିପରିବା ଯେତେବେଳେ କଟକ, ଭୁବନେଶ୍ୱର ଭଳିଆ ଆମର ବଜାରକୁ ଆମେମାନେ ପଠାଉଛୁ, ଯେତେବେଳେ ସେଠି ଦର କମି ଯାଉଛି, ଆମର ଚାଷୀ ଭାଇମାନେ ଯୋଉ କିଏ ଲୁନାରେ ନେଲା, କିଏ ଡାଲା ଅଟୋରେ ନେଲା, କିଏ ସାଇକେଲରେ ନେଲା, ତ ତାଙ୍କୁ ଯୋଉ ପାରିଶ୍ରମିକ ସେଠି ମିଳୁଛି, ସେଇଟା ତାଙ୍କୁ ହଉନାହିଁ। ତାଙ୍କର କୀଟନାଶକ ହେଲା, ରାସାୟନିକ ସାର ହେଲା, ମୂଲ ହେଲା, ସେସବୁ ପାଇଁ ତାକୁ ନ ପାଇବାରୁ ସେ ସେଇ ପରିବାକୁ ଏଠି ରେଣୁକାରେ ହଉ, ରଣଶଙ୍ଖରେ ହଉ ବା ବାରମ୍ପୁର ନେଇ କଇମୁଣ୍ଡି ପର୍ଯ୍ୟନ୍ତ ସବୁଠି ଅଜାଡ଼ି ଦେଉଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ ଅନୁରୋଧ କରିବୁ ଯେ ବାଙ୍କିର ଯେହେତୁ ଗୋଟିଏ ଚାଷୀ ପ୍ରବଣ ଅଞ୍ଚଳ, ଆପଣ ଏଠି ଗୋଟିଏ କୋଲ୍ଡ ଷ୍ଟୋର ଖୋଲନ୍ତୁ। କୋଲ୍ଡ ଷ୍ଟୋର ଖୋଲିବା ଦ୍ୱାରା ବଜାରରେ ଯେଉଁ ଦର ବୃଦ୍ଧି ହେଉଛି ପନିପରିବାର, ଆକାଶ ଛୁଆଁ ଧରିଛି। ଜନସଂଖ୍ୟାରେ ବି ଆମେ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀଠୁ କମ୍ରେ ନାହୁଁ। ତେଣୁକରି ବାଙ୍କିର ଯେଉଁ ଆମ୍ବୁଲାନ୍ସ ସେବାକୁ ମଧ୍ୟ ବଢ଼ାନ୍ତୁ। ତେଣୁକରି ବାଙ୍କିରେ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ଆମର ଦାବି। ଏବଂ ଆସ ସୁବର୍ଣ୍ଣପୁର ମେଡିକାଲ ହେଲା, ଡମ୍ପଡ଼ା ମେଡିକାଲ ହେଲା, କଳାପଥର ମେଡିକାଲ ହେଲା। କାଲି ଆପଣମାନଙ୍କ କଥା କ'ଣ କହିବି, କଳାପଥରରେ ଜଣେ ଅଭଦ୍ର ଡାକ୍ତର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କଲି, ଫୋନ କଲି, ସେ ମଧ୍ୟ ମୋ ଫୋନ ଉଠେଇଲେ ନାହିଁ। ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା, କେତେ ଜଣ ଡାକ୍ତର ଅଛନ୍ତି, କ'ଣ ଅଛନ୍ତି କୁହନ୍ତୁ, ଆପଣ କ'ଣ କରିବେ ଜାଣିକି, ମୁଁ କହିଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ଦାବିପତ୍ର ଦେବୁ। ସେ ଯେହେତୁ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ କୌଣସି ରାଜନୈତିକ ଅଭିସନ୍ଧି ରଖି ଏହି ସଭା କରୁନାହୁଁ। ବାସ୍, ଲୋକ ଯୋଉ ଦୁର୍ଦ୍ଦଶାରେ ହଇରାଣ ହରକତ।